ମାଗେ ମାଗେ, ଆହୁରି ମାଗେ। ଘଣ୍ଟା ହେଲାଣି ମୁଁ ଦେଖୁଛି। ହେ ଇରେ, 10 ଲକ୍ଷ ଟଙ୍କା ଭିକ ମାଗିବାକୁ 10 ମାସ ଲାଗିଗଲ ଝିଅ।
ଯେତେ ଦିନ ଲାଗୁଛି ଲାଗୁ ଭାଗିବି।
ଆରେ ଶୁଣୁ ବା, ନାଗୁଛି ନାଗୁଛି, ଆରେ ବା 2 ଦିନ ଭିତରେ ତୋ ସ୍ୱାମୀଟା ଅପରେସନ ନହେଲେ ମରିଯିବ। ହଁ, ବ୍ୟସ୍ତ ନା, ବ୍ୟସ୍ତ ନା, ଗୋଟିଏ ବାଟ ଅଛି, ସେଇ ବାଟରେ ଗଲେ ତୋ ସ୍ୱାମୀ ବଞ୍ଚିବ।
କୁହନ୍ତୁ ଆଜ୍ଞା।
ଯିବୁନୁ କାହିଁ ବେକାର?
ଯିବି ଆଜ୍ଞା। ସେ ବାଟରେ କଣ୍ଟା ଥାଉ କି ପଥର ଥାଉ, ନଈ ଥାଉ କି ଦରିଆ ଥାଉ, ଯିବି। ମୋ ସ୍ୱାମୀ ପାଇଁ ଯାହା କହିବେ ମୁଁ ସେଇଆ କରିବି।
କଥା କହୁଛି ଝିଅ, ମନା କରିବୁନି ତ? ଏଇ ଶୁଣୁ, ଯଦି ହଁ କହିବୁ, ଯେତେ ଟଙ୍କା କହିବୁ ଟାକ୍ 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 ନେଇଯିବୁ।
ଏଇ ବାବୁ।
କିନ୍ତୁ ଏଇଟା କିଏ ଲୋ?
ତମେ ମୋ ଅପାକୁ ନେଇ କୋଉଠି ବିକି ଦେବନି ତ?
ଏ ଜମା ନୁହଁ, ଜମା ନୁହଁ।
ହେ, ତମେ କି ଆମେ ତମକୁ ଚିହ୍ନିନୁ କି ଜାଣିନୁ? ତମ ଉପରେ ମୋର ଭରସା ନାହିଁ।
ଏ, ଭରସା ନାହିଁ?
ହେଇକି ଅପା।
କାଇଁ ଭରସା?
ତୁ ଯାହା କରୁ ଭାବି ଚିନ୍ତି କର। ଏମିତି ବିପଦ ବେଳେ କେତେ ଲୋକ ଆସନ୍ତି, ଉପରେ ପଡ଼ି ସାହାଯ୍ୟ କରିବାକୁ କୁହନ୍ତି, ତାପରେ ଫାଇଦା ଉଠାନ୍ତି। ହେଇକି ବାବୁ।
ପୁଣି କଣ ହେଲା?
ଏ ତମେ କିଏ?
ଇଏ କଣ ତମେ ମତେ ଚିହ୍ନି ପାରୁନି?
ଏଇ ନା ତ।
ଏ ମା, ମୁଁ ହେଲି ମକରା କାନ୍ଦି। ମୋ କଥା ଯିଏ ଭଲରେ ଭଲରେ ରାଜି ହୁଏ, ତା ହାତରେ ଧରାଇ ମିଠା ହାଣ୍ଡି। ଯିଏ ଟିକେ ମୋ କଥା ଏପଟ ସେପଟ ହେଲା, ଫଟେଇ ଦିଏ ତା। ସେଟା ବର୍ତ୍ତମାନ କହିହେବନି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କଣ, ମୁଁ ହେଲି ସୂର୍ଯ୍ୟର ମାମୁଁ।
କିଏ ତମେ?
ଓ ମା।
ମାମୁଁ, ଆପଣ ଆସିଛନ୍ତି?
ନା, କେମିତି ହଉଛି ମାମୁଁ ଉପରେ?
ଏଇଠି ମୁଣ୍ଡିଆ ମାରିଲି।
ଥାଉ ଥାଉ, କେଡ଼େ ସାନ୍ଥଣା ଆସିକି ଏଇଟା ଦେଖୁନା କେମିତି ହଉଛି। ଉଠୁ ମା, ଉଠୁ ଉଠୁ। କାହିଁ ଭିକ ମାଗି ଅଣ୍ଟା ଫିଟି କଣ କଣ ହେଇଯିବନି ଆଉ। କାହିଁ ଆଣ୍ଠେଇବୁ ମା? ମୁଁ ଅକଲ୍ୟାଣ କରୁନି, କଲ୍ୟାଣ କରୁଛି। ପାଖାଳା ଭଳିଆ ସିନ୍ଦୁର ନା। ମୋ କଥା ମୁଁ କହୁଛି ଶୁଣୁ ମା, ମୁଁ କଂସ ମାମୁଁ ନୁହଁ କି ଘର ଭଙ୍ଗା ମାମୁଁ ନୁହଁ। ମୁଁ ଆଇଛି ଭଲ ପାଇଁ ତୋର। ଯଦି ମୋ କଥା ରାଜି ହବୁ ତୋ ସ୍ୱାମୀ ବଞ୍ଚିବ, ନହେଲେ ମୋର ଢୋ।
ରାଜି, ରାଜି, ରାଜି।
ରାଜି, ରାଜି।
କୁହନ୍ତୁ, ମତେ କଣ କରିବାକୁ ପଡିବ?
କାଇଁ, କଷ୍ଟ କାମ କିଛି ନାହିଁ ମା। କାଇଁ ବିରକ୍ତି ମାଗୁଛୁ? ଗୋଟେ କାମ କର, ମୋ ସାଙ୍ଗରେ ଖାଲି ଯିବୁ ମୋ ଭିଣେଇ ନିଲାଳ ସାମନ୍ତ ସିଂହାର ପାଖକୁ।
ନାଇଁ।
କଣ ହଁ କହିଲୁ ପୁଣି ନାଇଁ? କାଇଁ ନାଇଁ? କାଇଁ ନାଇଁ? ନାଇଁ କାଇଁ? କାଇଁ ନାଇଁ? କାଇଁ କାଇଁ ନାଇଁ?
ଜମିଦାର ବାବୁ ସେମିତିକା ଲୋକ, ମତେ ଦେଖିଲେ ଦୟା କରିବେନି ଆଜ୍ଞା, ମତେ ମାରିଦେବେ।
ନାଇଁ।
ମୁଁ ତାଙ୍କର ଯୋଉ କ୍ଷତି କରିଛି, ମୁଁ ତଣ୍ଟି ଚିପି ଶେଷ କରିଦେବି।
କଣ କରୁଛୁ?
ମୁଁ ଯିବି।
ଅପା।
ଦେଖୁନା କେମିତି ହଉଛି।
ତୁ ସେଠିକି ଜମା ଯାଆନା।
ଏସବୁ ଯାହା ହଉଛି ନା, ମୋରି ପାଇଁ ଲୋ, ମୋ ପାଇଁ, ସବୁ ପାଇଁ, ମୋ ପାଇଁ, ମୁଁ।
ଅଣ୍ଟା ଜମା ଯାଆନା।
ଜମିଦାର ବାବୁ ଭାବୁଛନ୍ତି ତାଙ୍କ ପୁଅକୁ ମୁଁ ତାଙ୍କ ଠାରୁ ଅଲଗା କରିବି।
ନା ନା।
ମତେ ଦେଖିଲେ ଦୟା କରିବେନି ଆଜ୍ଞା, ମତେ ମାରିଦେବେ। ମୁଁ
କାନ୍ଦନା, କାନ୍ଦନା, କାନ୍ଦନା ମା। ତୋର ଗୋଟେ ଧାରଣା ଭୁଲ ହେଇଯାଇଛି ଆମ ଭାଇନା ଉପରେ। ଏଇଠି ଅନେଇଲୁ ମା, ତୁ ଯାହା କହୁଛୁ ଅବଶ୍ୟ ଠିକ କଥା କହୁଛୁ। ହେଇଠି କଣ ଅନେଇଲୁ, ବର୍ତ୍ତମାନ ଆମ ଭାଇନାଙ୍କର ଆଗ କଣ ନାହିଁ, ରାଗି ଥିଲେ, ବର୍ତ୍ତମାନ ରାଗି ନାହିଁ।
ମାମୁଁ।
କାହିଁକି ନାନୀ କଥା ପଚାରିଲୁ ମା? ମାନେ କହିଲେ ତତେ ମିଛ ମତେ ସତ। ତୁ ଶୁଣୁନୁ ହୁଲି।
କଣ?
ମୁଁ ରାତି 4ଟା ରାତିରେ ଉଠେ, ଉଠିକି ହାତରେ ମୋର ନାଲି ଚା କରେ। ମୁଁ କ୍ଷୀର ଚା ପିଏ ନା। ଅଦାକୁ ଛେଚି, ମରିଚକୁ ଛେଚି, ତେଜପତ୍ର ପକେଇ ପିଇଦେ, ମାନେ ଦୁଇ ମାରିବ। ମୁଁ ପିଇ ଦେଇ ଦୁଇ ଯାଇଛି ଲାଟ୍ରିନରେ ବଇତ, ଇଆଡ଼େ ଫୋନ ରିଙ୍ଗ ହେଲା ବାରମ୍ବାର। ଆଉ ଫଟାଫଟ କାମ ବଢେଇ ଆସି ଫୋନଟା ଖାଲି କାନରେ ଦେଇକି ଯିବି କୁଆଡ଼େ, ମତେ ଚାରିଆଡ଼େ ଅନ୍ଧାର ଦେଖାଗଲା।
କାଇଁ?
କାହିଁ କହି?
କାଇଁ?
ସେପଟୁ ଖାଲି କାନ୍ଦ ଶୁଭିଲା। ଏମିତି କାନ୍ଦ, ପୁରୁଷ ପୁଅ କାନ୍ଦ ଜୀବନରେ ପ୍ରଥମ ଥର ମୋ କାନ ଶୁଣିଲା। ଏଇ ଏତେ ଜୋରରେ କାନ୍ଦିଲେ, ଏଭଳି ଭାବରେ କାନ୍ଦିଲେ ମୋ ଛାତି ଫାଟି ଯାଇଥାନ୍ତା। ଖାଲି ଟାଇଟ୍ ଗଞ୍ଜି ପିନ୍ଧିଥିଲି ବୋଲି ଫାଟୁ ଫାଟୁ ରହିବ।
ଜମିଦାର ବାବୁ କାହିଁକି କାନ୍ଦିଲେ?
ପୁଅ ପାଇଁ କାନ୍ଦିଲେ, ସୂର୍ଯ୍ୟ ପାଇଁ କାନ୍ଦିଲେ। ଯେତେ ଯାହେଲେ ବଡ ପୁଅ ନା। ତାପରେ ମହାପୁରୁଷ ମାନେ କହିଯାଇଛନ୍ତି କଣ, ବଡ ପୁଅ କାହାର?
କାହାର?
ଯେତିକି ଜାଣିନୁ, ବଡ ପୁଅ ହେଲା ବାପର।
କିନ୍ତୁ ଜମିଦାର ବାବୁ ତ ସୂର୍ଯ୍ୟ ବାବୁଙ୍କୁ ଘୃଣା କରନ୍ତି।
ହଁ?
ତାଙ୍କୁ ମାରିଦେବାକୁ ଗୁଣ୍ଡା ପଠେଇଥିଲେ।
ତତେ ଏ କଥା କିଏ କହିଛି? ସେ କାଳିଆ ଭୁଆଁ କହିଛି।
ସେଇଟା କିଏ?
କଣ ସେଇଟା କି? ଆମର ତ ଗୋଟିଏ ପିସି କାଳିଆ ଭୁଆଁ, ଦାଢି ରଖିଛି, କଲର କରିଛି, ସେଇ ଆଉ।
ହଁ।
ମାକୁ ଚିହ୍ନିଛୁ ନା? ମୁଁ ବା କଣ ଅସ୍ତ୍ର କରି ମୃଦଙ୍ଗ ବଜଉଛୁ? ହଁ ହଁ କରିବା ଟିକେ କଣ ତା ବିଷୟରେ ଜାଣିଛୁ? ହଁ ମାରିଦେଲି କହିବି।
କଣ?
ସେଇଟା ବା ଘୋଡ଼ା ମଦୁଆ।
କଣ?
ଘୋଡ଼ା ମଦୁଆ। ଘୋଡ଼ା ମଦୁଆ ମାନେ କଣ ବୁଝିଛୁ? ଘୋଡ଼ା ମଦୁଆ ମାନଙ୍କର ଦେଶୀ ବିଦେଶୀ କିଛି ବି ବାସ ବିଚାର ନାହିଁ। ଦେଶୀ ମହୁଲି, ହାଣ୍ଡିଆ, ପଲିଥିନି, ଦାମି ଦାମିକା ତା ଗାଡି ଅଛି। ଆଉ ତା ଗାଡି ଡିକି ଟେକି ଦେବୁ, ଖାଲି ମଦ। ଯଦି କିଛି ନ ପାଇଲା, ଶଳା ଯୋଉ ପଲିଥିନ ନୁହଁ, ଦାନ୍ତରେ ଠେଲି ଦବ, ଚପ ଚପ ଚପ। ତାରି କଥା ଥାଏ ତୁର ହୁଁ। ହେଲେ ମା, ଗୋଟେ କଥା ମତେ କହନି, ଗୋଟେ ବାପ ତା ପୁଅ ଉପରେ ଯେତେ ରାଗିଥାଉ, ଗୁଣ୍ଡା ପଠେଇବ ତା ପୁଅକୁ ମାରିବାକୁ?
ନାଇଁ ଆଜ୍ଞା।
ହେଲା।
ଯଦି ଜମିଦାର ବାବୁ ଭଲ।
ଜାଣିନୁ, ବହୁତ ଭଲ, ବହୁତ ଭଲ।
ବହୁତ ଭଲ।
ହଁ।
ସୂର୍ଯ୍ୟବାବୁଙ୍କର ଏ ଅବସ୍ଥାରେ ତାଙ୍କୁ ତ ସେ ଦେଖା କରିବାକୁ ଆସିଥାନ୍ତେ, ଆସିନାହାନ୍ତି କାହିଁକି?
ଶଳା, ମୁଁ ଭାବୁଥିଲି ହୁଣ୍ଡିର କମ୍ପ୍ୟୁଟର କାମ କରୁନି, ମେନ୍ ପଏଣ୍ଟକୁ ମୁଁ ଉଠଉଛି ଆଉ।
ନାଇଁ ନାଇଁ, ମୁଁ କଣ ଭୁଲ କହୁଛି?
ଏ ନା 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 ନା, ତୁ ଠିକ କଥା।
ହଁ।
ହଁ, ଯେତେ ଜୋରେ ହଁ ମାରିବ, ଆଂଶିକ ଭୁଲ ହେଲା ତୋର।
ସେଇଟା କଣ?
ହେଇଟା ରାତି ସାରା କହୁଛୁ ବୁଝିପାରେ, ତୁ ବୁଝିଲେ ମୋ ଚାକିରି ରହିବନି। ଶୁଣ, ଗୋଟେ କଥା କହୁଛି, ଭାଇ ଆମର ଆସିଥିଲେ ବା।
ଆସିଲେ ଆସିଲେ।
ସବୁ ରେଡି, ଭାଇନା ଆସିଲେ, ମୁଁ ଆସିଲି, ଡ୍ରାଇଭର ଆସିଲା, ଗାଡି ଷ୍ଟାର୍ଟ କଲା, ଭାଇନା ମୁଁ ବସିଲୁ, ହଠାତ୍।
ଓ, ହଠାତ୍ କଣ ହେଲା?
ହଠାତ୍। ହଠାତ୍ ହଠାତ୍ କାନ୍ଦିଲେ। ଏ ଏତେ ଜୋରେ କାନ୍ଦିଲେ, ଗାଡି ଷ୍ଟାର୍ଟ ବନ୍ଦ ହେଇଗଲା। ଆଉ ଡ୍ରାଇଭର ଯେତେ ଚାବି ମୋଡ଼ିଲା, ଗାଡି ପମ୍ପ ହବାକୁ ଆଉ ହେଲା ନାହିଁ। ଏ କାନ୍ଦ ବନ୍ଦ ହେଲେ ସିନା ସେବେ ଗାଡି ଷ୍ଟାର୍ଟ ହବ। ଯୋଉ ଭଳିଆ କାନ୍ଦ, ଗାଡି ଷ୍ଟାର୍ଟ ବନ୍ଦ ହେଇଗଲା। ମୁଁ ପଚାରିଲି, ଭାଇନା ବସିଥିଲ ଗାଡିରେ ଯିବା ପାଇଁ, କାନ୍ଦିଲ କାହିଁକି? ମତେ ନା କହିଲି।
କାଇଁ?
କହିଲେ ତମ ଛାତି ଫାଟିଯିବ। ମୁଁ ସିନା ଟାଇଟ୍ ଗଞ୍ଜି ପିନ୍ଧିଲି, ମୋର ଫାଟୁ ଫାଟୁ ରହିଗଲା। ତମେ କଣ ଟାଇଟ୍ ପିନ୍ଧିଛ? ଯଦି ପିନ୍ଧିଛ କୁହ କହିଲି, ନହେଲେ ଦି ଭଉଣୀ ମରିବ ଶଳା, ମୁଁ ଆଗ ଖେଳି।
କଣ କହିଲେ?
ପିନ୍ଧିଛି। ହଉ, ମୁଁ କଣ ବୁଝିପାରିଲି? କାନ୍ଦୁଥାନ୍ତି, କହୁଥାନ୍ତି, କାନ୍ଦ ତୁରନ୍ତ ଛାତି ଫାଟିଯିବ। ଇଏ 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 ଇଏ
ଏମିତି କାନ୍ଦିଲେ?
ଆଠୁ ଜୋରେ କାନ୍ଦିଲେ ମୁଁ ପାରୁନି। କହିଲେ ମକରା, ମୁଁ କଣ ହେଲା, ଓହ୍ଲେଇଲ କାହିଁକି? ନା, ମୋ ପୁଅର ଏ ପରିସ୍ଥିତି ଶୁଣିଲା ପରେ ମୁଁ ଯାଇପାରିବିନି ଦେଖିବାକୁ, ତମେ ଯାଇ ଦେଖିକି ଆସ। କଣ ହେଇଛି କହିଲେ ମୁଁ ଯିବି। ଇଏ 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 କାନ୍ଦୁଛି, ଆରେ ୟା କାନ୍ଦ, ମୋ ଛାତି ଫାଟିଯିବ।
ସବୁ ତ ଶୁଣିଲେ, ସବୁ ତ ଜାଣିଲେ। ଯାଆନ୍ତୁ ଆଜ୍ଞା, ଜମିଦାର ବାବୁଙ୍କୁ କହିଦେବେ, ସେ ଏକା ଚାହିଁଲେ ତାଙ୍କ ପୁଅକୁ ବଞ୍ଚେଇ ଦେବେ।
ଆଲୋ, ତୋ ତ କଥା ନୁହଁ, କଥା କହିଲେ ମୁଁ ଅମୃତ ଯାଉଛି, ଗଙ୍ଗା ବହି ଯାଉଛି। ଏ କଥା ମା, ବଢିଆ କଥା ଟିକେ କହିଲୁ। ମୁଁ ମାନୁଛି, ଭଲ କଥା କହିଲୁ, ହେଲେ ଏ କଥାଟାକୁ ତୁ ମୋ ଭାଇନାକେ ଛିଡ଼ା ହେଇ କହିଲା ଯେମିତି ହବ, ମୁଁ କହିଲେ କଣ ସେମିତି ହବ? ମୁଁ ମାନୁଥିଲି ମା, ଭାଇନା ତୋ ଉପରେ ରାଗି ଥିଲେ। ମୋର ଛୋଟିଆ କଥା, କାଲି କାଲି ମୋ ସାଙ୍ଗରେ ଚାଲ, ତୋ ସେଠି କିଛି କାମ ନାହିଁ, ମୁଁ ଛିଡ଼ା ହେଇଥିବି, ଭାଇନା ଥିବେ, ଭାଇନା କାହା ଖାଲି ଛିଡ଼ା ହେଇଯିବୁ। ମୁଁ ତୋତେ ଗ୍ୟାରେଣ୍ଟି ଦଉଛି, ତତେ ଦେଖିଦେଲା ପରେ ଭାଇନାଙ୍କର ଯୋଉ ପୁରୁଣା ତୋ ଉପରେ ରାଗ, ମାନ, ଅଭିମାନ ସବୁ ପାଣି ଭଳିଆ ବହିଯିବ। ଲୋ ମା, ତୁ କଣ କଣ ଭଳିଆ ତୁ ଭାବୁଛୁ କି? ତୁ ବା ସେ ଘରର ବୋହୂ, ପୁଣି ବଡ ବୋହୂ ଲୋ ମା।
ନାଇଁ, ସେ ଘରର ବଡ ବୋହୂ ହବା ମୋର ଦରକାର ନାହିଁ।
ଆହା,
ମୋ ସ୍ୱାମୀ ବଞ୍ଚିବା ଦରକାର।
ବଢିଆ କଥା ମା। ଏଇ ଆଉ କଣ, 10 ଲକ୍ଷ ମୁଁ
ଅପା, ତୁ ଜମିଦାର ପାଖକୁ ଯାଉଛୁ ବୋଲି ବାକୁ ଜଣେଇକି ଯା।
ଏଇଗୁଡ଼ା।
ମତେ କାଇଁ କଥାଟା ଭଲ ଲାଗୁନି। ଯଦି ସେଠି ସେମାନେ ତତେ
ମାରିବେ, ପିଟିବେ, ଜୀବନ ମାରିଦେବେ ତ ମୋର ମରଣକୁ ଜମା ଭୟ ନାହିଁ ତ ଭଉଣୀ। ମୋ ସ୍ୱାମୀ ବଞ୍ଚିବା ଦରକାର, ବଞ୍ଚିବା ଦରକାର।
ବଢିଆ ଲକ୍ଷ୍ମୀ।
ଅପା।
ସାର୍, ସୂର୍ଯ୍ୟବାବୁଙ୍କ ସେନ୍ସ ଫେରିଲାଣି, ଜଲ୍ଦି ଆସନ୍ତୁ।
ନା।
ଆରେ ଆଲୋ, ତୁ କୋଉଠି?
ବାପୁ!
କେତେ କନ୍ଦାଇବୁ କଳା ସାଆନ୍ତ,